ଦେଖିଲ, ଶ୍ୟାମସୁନ୍ଦର ତୁମକୁ ଚାହିଁ ହସୁଛନ୍ତି କି ନାହିଁ? ଠାକୁର ଆମର ବାପା ମା। ଆମେ ତାଙ୍କ ଆଗରେ ବାଜା ବଜାଇଲେ, ତାଙ୍କୁ ଫୁଲହାର ଗୁନ୍ଥିଦେଲେ ସେ ଖୁସି ହେବେ। ଆମେ ତାଙ୍କ ଆଗରେ ବାଜା ବଜାଇଲେ, ତାଙ୍କୁ ଫୁଲହାର ଗୁନ୍ଥିଦେଲେ ସେ ଖୁସି ହେବେ ନାହିଁ? ଏତେ ଗୁଡ଼ିଏ ପିଲା ଶୃଙ୍ଖଳାର ସହ ଚଳୁଛନ୍ତି ବୋଲି କିଛି ଅସୁବିଧା ଲାଗୁନାହିଁ। ଆଜି ଫକୀର ଭାଇଙ୍କ ସ୍ମୃତି ମହୋତ୍ସବ। ବାବା କହୁଥିଲେ, ଇଏ ଝାଡ଼ ମଧ୍ୟରେ ବୃନ୍ଦାବନ କାହିଁକି ହେଲା? ଫକୀର ଭାଇଙ୍କୁ ଲକ୍ଷ୍ୟ କରି କହୁଥିଲେ, ତୁମାର ଲାଗି ବୃନ୍ଦାବନ ଛାଡ଼ିଲାମ, ଗାଇତେ ତମାର ନାମ ମୁରଲୀ ଶିଖିଲାମ। ଫକୀର ଭାଇଙ୍କୁ ବାବା କହନ୍ତି, ଇଏ ମୋର ପ୍ରିୟତମା। ଯେମିତି ଅଭିମାନୀ ସେମିତି କାମିକା। ଆଜି ଜଗଦାନନ୍ଦ ପଣ୍ଡିତଙ୍କ ପ୍ରସଙ୍ଗ ପାଠ ହେଲା। ଆମର ଏଠି ଫକୀର ଭାଇ ଶୀତ ରାତି 10ଟାରେ କମ୍ବଳ ଘୋଡ଼ି ହୋଇ ଠେଙ୍ଗାଟିଏ ଧରି ରୁଷିକରି ଚାଲିଯିବା, ବାବା ମଧ୍ୟ କିଛି ଦିନ ଗଲା ପରେ ତାଙ୍କ ଘରେ ଯାଇ ପହଞ୍ଚିଯିବେ। ଆଉ ରାଗରୁଷା ରହିବ ନାହିଁ। ଦୁହେଁ ସାଙ୍ଗ ହୋଇ ଆସିବେ। ତାପରେ ଗୋଟେ ଜୋରିମାନା ଭୋଜି ଉତ୍ସବ ହେବ। ମହାଆନନ୍ଦରେ ଜୋରିମାନା ଭୋଜି ଦିଆଯିବ। ଯେତେବେଳେ ଫକୀର ଭାଇଙ୍କର ମନରେ ଭକ୍ତି ଉଦୟ ହେଉଥିବ, ସେ ବଡ଼ ପାଟିରେ ଗୀତ ଗାଉଥିବେ, ନିଜ ରଚନା, ସଙ୍ଗେ ସଙ୍ଗେ ତିଆରି। ମୁଁ ଭାବୁଥିବି, ଏଥର ବୋଧେ ଆଉ ପଦ ପଡ଼ିବ ନାହିଁ। କିନ୍ତୁ କୁଆଡ଼ୁ ଶବ୍ଦଟିଏ ଆଣି ସେ ପଦଟି ପକାଇଦେବେ। ବେଶୀ ଭୋର ସମୟର କଥା, ହୁଏତ ମସିଣା ବୁଣୁଥିବେ କି ଝୁଣ ବାଛୁଥିବେ, ସଙ୍ଗୀତର ଲହରୀ ଛୁଟିଥିବ। ସେ ମଧ୍ୟ ଗୋଟିଏ କବି। ହରିବୋଲ ହରିବୋଲ।
ଯାଉନ।
ହେମନ୍ତ ସାର୍, ଏଠାକୁ ଆସି ଭଜନ କୀର୍ତ୍ତନ ଶୁଣି ଭଜନ ଗାଇ ବହୁତ ଭଲ ଲାଗିଲା। ପ୍ରସାଦ ବି ବହୁତ ଭଲ ଲାଗିଲା। ଠାକୁର ଆଶୀର୍ବାଦ କରନ୍ତୁ। ମମତା ମା, ବାପା ଆମକୁ ଏ ଉତ୍ସବଟିରେ ମୋର ପିଲାମାନେ ଗୋଟିଏ ମଣିଷ ତିଆରି କାରଖାନାରେ ବଢ଼ୁଛନ୍ତି। ସେମାନେ ଭଲ ମଣିଷ ହୁଅନ୍ତୁ, ମୁଁ ଠାକୁରଙ୍କୁ